ସଫଳତାର ସହ ଆଗେଇ ଚାଲିଛି ଅପରେସନ ନୀଳ ଜହର। 22 ଏକର ଚାଷ ଜମିରୁ 2 କୋଟିର ନୀଳ ଜହର ନଷ୍ଟ। ନୀଳ ଜହର ଗଞ୍ଜେଇ ଗଛକୁ କାଟି ଫୋପାଡ଼ିଲା ଅବକାରୀ ପୋଲିସ। ପାହାଡ଼ ଉପରେ ଚାଲିଥିଲା ଗଞ୍ଜେଇ ଚାଷ। ପହଞ୍ଚିଗଲେ ଅବକାରୀ ଗୋଇନ୍ଦା ଓ ପୋଲିସ। ନିମିଷକେ ଗୋଟି ଗୋଟି କରି ସବୁ ଗଞ୍ଜେଇ ଗଛକୁ କାଟି ସଫା କରିଦେଲେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଗୋଠବଣିଆ ଗାଁ ନିକଟରେ ଥିବା ପାହାଡ଼ ଉପରେ ଚାଲିଥିଲା ଗଞ୍ଜେଇ ଚାଷ। ପ୍ରାୟ 22 ଏକର ସ୍ଥାନରେ ଚାଲିଥିଲା ଏହି ଚାଷ। ଆଉ ଅବକାରୀ ବିଭାଗ ଏବଂ ପୋଲିସ ପହଞ୍ଚି ସବୁ ଗଛକୁ କାଟି ପଦା କରିଦେଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜେଇ ଚାଷ ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା। ସାନଖେମୁଣ୍ଡି ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଛ ସବୁ କଟାଯାଇ ସେଥିରେ ନିଆଁ ଲଗାଇ ଦିଆଯାଇଥିଲା। ତେବେ ଗଞ୍ଜେଇ ଚାଷ କରିବା ଏକ ଦଣ୍ଡନୀୟ ଅପରାଧ ହୋଇଥିବା ଯୋଗୁଁ ଏହି ଚାଷରୁ ନିବୃତ୍ତ ରହିବା ପାଇଁ କହିଛନ୍ତି ଅବକାରୀ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ।
ସାନଖେମୁଣ୍ଡି ବ୍ଲକ ଗୋଠଗଣିଆ ପାହାଡ଼ ପାଦ ଦେଶରେ ଗଞ୍ଜେଇ ଗଛ ଚାଷ ହେଇଛି। ଆଜି ଆମେ ସକାଳୁ ବ୍ରହ୍ମପୁର ଏକ୍ସାଇଜ୍ ଡିଷ୍ଟ୍ରିକ୍ଟର ସମସ୍ତ ଷ୍ଟାଫ୍ ଏବଂ ଏପିଆର୍ ଫୋର୍ସେସ୍ ତଥା ଆମ ପାଟପୁର ଥାନା ଆଇଆଇସି ତଥା ତହସିଲଦାର ସାନଖେମୁଣ୍ଡି ଆମ ଉପସ୍ଥିତରେ ଆଜି ଆମେ ଗଞ୍ଜେଇ ଗଛ କଟା ଆରମ୍ଭ କରିଥିଲୁ, ଯେଉଁଥିରେ ଆମେ 22 ଏକରର ଗଞ୍ଜେଇ ଗଛ କାଟିଥିଲୁ, ଯେଉଁଥିରେ ଟୋଟାଲ 20,000 ପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ କରାହେଇଛି, ଯାହାର ମାର୍କେଟିଂ ଭ୍ୟାଲ୍ୟୁ ହେବ 2 କୋଟି। ଆଉ ଆଜି ଏ ରିଲେଟେଡ଼ରେ ଆମେ ଦିଗପହଣ୍ଡି ଏକ୍ସାଇଜ୍ ଷ୍ଟେସନ ଅଣ୍ଡରରେ ଆମେ ଗୋଟିଏ କେସ୍ ରୁଜୁ କରିଛୁ, ପିଆର୍ ନମ୍ବର ଯେଉଁଟା 164 ପଡ଼ିଛି, ଯାହାକୁ ଆମେ NDPS Act section 44 ଅଣ୍ଡରରେ ଆମେ ବୁକ୍ କରିଛୁ।
ଗଞ୍ଜାମରୁ କାହ୍ନୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.